ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋ ଚ୍ୟାନେଲରେ ଯଦି କେହି ନୂଆ ହେଇଥାନ୍ତି, ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ମୋତେ କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଆଜି ତ କାଲି ଯେହେତୁ ସନ୍ଧ୍ୟାଠାରୁ ପୁରା ରାତି 10-11 ପର୍ଯ୍ୟନ୍ତ ବର୍ଷା ଲାଗି ରହିଲା ଜୋରରେ, ତ ଆମର କରେଣ୍ଟ ନାହିଁ, ସେଥିପାଇଁ ଘର ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି। ତ କରେଣ୍ଟ ନାହିଁ, ରାତିରେ ସେମିତି ଆସିଲା ଗଲା, ତ ଠିକ୍ସେ ଶୁଆ ହେଇନି। ତ ମୋବାଇଲରେ ବି ଚାର୍ଜ ନାହିଁ, ଚାର୍ଜ କମ୍ ଅଛି। ତ କରେଣ୍ଟ ନାହିଁ, ତ ଲାଇନ୍ ଆସୁଛୁ, ବସେଇଦେବା, ମୋବାଇଲ ଚାର୍ଜ ବସେଇଦେବା, ବହୁତ କମ୍ ଅଛି। ତ ମୋର ତ ଏବେ ସକାଳର କାମ ସବୁ ସରିଗଲାଣି। କେଟି ପଳେଇ ଯାଇଛି ଅଙ୍ଗନବାଡ଼ି। ଆଉ ଲିଟିର କାମ ସବୁ କାମ ମାନେ ତାକୁ ତେଲ ମାଲିସ କରିବା, ଗାଧେଇ ଦେବା, ଖୁଆଇଦେବା, ତାର ବି କାମ ସରିଗଲାଣି। ତ ଏବେ ଯିବା ଠାକୁର ପୂଜା କରିଦେବା। ଟାଇମ୍ ଆସି ଦେଖନ୍ତୁ କେଇଟା ବାଜିଲାଣି, 8:30 ହେଇଗଲାଣି। ତ ମୁଁ ଏବେ ଯାଉଛି ଠାକୁର ପୂଜା କରିଦେବି। ଆଉ ବୋଉ ମାଛ ନେଇ ଆସିଛନ୍ତି, ପାଇପ୍ ପାଖରେ ଧୋଉଛନ୍ତି। ତ ଆଗ ଠାକୁର ପୂଜା କରିଦିଏ, ତାପରେ ଆଇଁଷ ଭାତ ହେବି। ଏବେ ଆମର କରେଣ୍ଟ ଆସିଗଲା, ମୁଁ ଫୋନ୍ଟା ବି ଚାର୍ଜ ବସେଇ ଦେଇଛି। ଆଉ ଠାକୁର ପୂଜା ତ ସରିଗଲାଣି। ତ କେଟି ଆସିନି, ଟାଇମ୍ ହେଇଗଲାଣି, 9ଟା ବାଜିଲାଣି। ତ କେଟି ଏବେ ଆସିଯିବ, ସିଏ ଗାଧେଇବ, ଖାଇବ। ଆଉ ମାଛ ବୋଉ ଆଣିଛନ୍ତି, ତାକୁ ଯିବା ଭାଜିବି। କହୁଥିଲି ଚୁଲିରେ ଭାଜିବାକୁ, ବୋଧେ ବାପା ବୋଉ ପଖାଳ ଖାଇବେ କି କ'ଣ ପଚାରେ। ଚପଲରେ କାହିଁ ଲାଗୁଛି? କେଟି ତାର ଆସିକରି ଅଙ୍ଗନବାଡ଼ିରୁ ଗାଧେଇ ପାଧେଇ କରି ଖାଇସାରିଲାଣି। ଟ୍ୟୁସନ୍ ଯିବ 11ଟାରେ। ଗ୍ଲାସ୍ ଥୋଇଦେ, ଗ୍ଲାସ୍ ଥୋଇଦେ, ଚପଲ ଲାଗିନି ଅଶନି। ଲିଟନ କ'ଣ କରିଛି? ବୁଲୁ ବୁଲୁ, ପାଉଡର ଲଗେଇଦେବି। ତୁ ଧନ ଅସନା ହନା, ଟ୍ୟୁସନ୍ ଯିବୁ। ତାକୁ ଟିକେ ପାଉଡର ଲଗେଇଦେବି ଯେ ସେ ପକେଇଦେଲା। ଦେ ତାକୁ ଦେ, ସେ ଦେଖିବ। ଲିଟି, ଲିଟନ, ଏ ଲିଟନ, ଚିତା। ଆରେ ଆରେ, ତାକୁ କାଟିବ, ତା ଚୁଟି ଅଛି, କୁଣ୍ଡଉଛୁ। ଥୋଇଦେ ମାର। ଏବେ ପଳେଇ ଆସିଲି ମାଛ ଭାଜିବାକୁ ରୋଷେଇ ଘରକୁ। ଏଇଟା ହେଲା ମାଛକୁ, ତାକୁ ହଳଦୀ ଲୁଣ ଗୋଳେଇକି ରଖିଦେଇଥିଲେ। ତ କଢ଼େଇରେ ତେଲ ପକାଇ ସାରିଲିଣି, ଗରମ ହେଇଗଲାଣି। ତ ଏବେ ମାଛ ଗୋଟି ଗୋଟି କରି ପକାଇଦେବା। ତ ମାଛ ଭଜା ସରିଯାଉ, ଆମେମାନେ ଖାଇବୁ। ମୁଁ ଜଳଖିଆ ଖାଇଛି, ଭାତ ଖାଇବିନି, ଥଣ୍ଡା ନା, ଥଣ୍ଡା ଛାଡ଼ିବନି। ଏବେ ତ ଖିଆପିଆ କାମ ସାରିକିରି ମୁଁ ଚୁଲି ପାଖରେ ଭାତ ବସେଇ ଦେଇ ଆସିଲିଣି। ତାପରେ ମସଲା ରେଡ଼ି କରିବା ମାଛ ତରକାରୀ ପାଇଁ। ଆଉ ଆଜି କ'ଣ ପାଇଁ କେଜାଣି କେଟିର ଟ୍ୟୁସନ୍ ଯିବାକୁ ଇଚ୍ଛା ନଥିଲା, ତ ବ୍ୟାଗ୍ ଧରିକି କେଁ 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 ହେଇକି ଯାଇଛି। ଏବେ ତ ଟାଇମ୍ ଆସିକି 11ଟା ପରେ ହେଇଗଲାଣି ବୋଧେ। ସେଠି ତ ଟ୍ୟୁସନ୍ ଯାଇଛି, ତୋର କ'ଣ ପାଇଁ କେଜାଣି ଇଚ୍ଛା ନଥିଲା, ତ ବ୍ୟାଗ୍ ଧରିକି କେଁ କେଁ ହେଇକି ଯାଇଛି। ଜମା ସେମିତି ହୁଏନି। ଏପଟେ ଟିକେ ଥଣ୍ଡା ଲାଗୁଛି, ପବନ ଦେଉଛି।
ତ ଏ କବାଟଟା ଖୋଲା ଥାଉ, ଏଇଠି ବସିକିରି ମସଲା ରେଡ଼ି କରିଦେବା। ଏବେ ତ ମସଲା ଫସଲା ରେଡ଼ି କରି ପୁରା ତରକାରୀ ବସିବା ପାଇଁ ଆସିଛି। ଆଳୁ ଭାଜି ଦେଇଛି ଏଠି। ତ ପିଆଜ ତ ଦେଖନ୍ତୁ ହେଇସାରିଲାଣି। ଆଉ ମୁଁ ଏଠି ମସଲା ନେଇଛି, ସୋରିଷ ମସଲା। ଏଇଟା ହେଉଛି ସୋରିଷ ମସଲା। କ'ଣ? ହଁ, କେଟି ଏବେ ଟ୍ୟୁସନରୁ ଆସିଲା, ସାଙ୍ଗେ ସାଙ୍ଗେ ଆସିଲା, ଆସିକି ଏଠି ପାଣି ପିଇଛି।
ଦେଖନ୍ତୁ।
ଟ୍ୟୁସନରୁ ଆସିଗଲେଣି। ଯା, ତୋ ଝିଅ ସାଙ୍ଗରେ ଖେଳୁଥା, ଖୋଇଦେବି। ସେ ଟ୍ୟୁସନ ଆସିକି ଖାଲି ଗ୍ଲୁକୋଣ୍ଡି ପାଣି ପିଇ ଦେଇଛି। ତ ତରକାରୀ ହେଇସାରିଲା ପରେ ମୁଁ ତାକୁ ଖୋଇଦେବି ମାଛ ତରକାରୀ ଭାତ। ଆଇଁଷ ସେ ଖାଇପାରିବନି ନା ନିଜେ।
ଆଜି ଅଣ୍ଡା ହେଇଛି, ଦେଖ ଦେଖ ମତେ।
ଅଣ୍ଡା ଅଛି ଯେ, ଅଣ୍ଡା କ'ଣ କରିବି?
ମାଛ ହେଇଛି, ଆମ ଅଣ୍ଡା ହେଇଛି।
ଅଣ୍ଡା ହେଇନି।
ହଁ, ଅଣ୍ଡା ହେଇଛି ନା, ଅଣ୍ଡା ହେଇଛି।
ଅଣ୍ଡା ହେଇନି।
ମାମା, ଅଣ୍ଡା ସେଇଠି ଥୁଆ ହେଇଛି ବା।
ନାଇଁ ନାଇଁ, ଅଣ୍ଡା କରିନି।
ଅଣ୍ଡା ରାତିରେ ହେଲା, ଅଣ୍ଡା ବା ରାତିରେ ହେଲା।
ତ ମସଲା ପକେଇଦେଲି। ଏଇଟା ସୋରିଷ ମସଲା ଯେହେତୁ, ତ କମ୍ କଷିବି। କଷି ସାରିଲା ପରେ ଆଳୁ ପକେଇଦେବି। ତ ଆଳୁ ପକେଇ ଦେଇକି ଲୁଣ ହଳଦୀ ପକେଇ ଦେଇ ପାଣି ଦେଇଦେବି। ତ ଆଳୁଟା ସିଝିଗଲା ପରେ ମାଛ ପକେଇବି। ମୁଁ ଆମ୍ବୁଲ ପକେଇବି। ତ ଆମ୍ବୁଲ ଦୁଇଟି ଆଉ ମାଛ। ଖରାବେଳ ଗୋଟାକ ତ କରେଣ୍ଟ ରହୁନି, ଖାଲି ଯାଉଛି ଆଉଛି, ତ କେହି ବି ଠିକ୍ସେ ଶୋଇନୁ। ଆଉ ଏଠି ଦେଖନ୍ତୁ ଲିଟି କ'ଣ କରୁଛି। ଲିଟି ଏଠି କ'ଣ କରୁଛି? ଲିଟି ତାର ଏ ଖୋଳକୁ ଧରିକି ଖେଳୁଛି ନା। ଲିଟି କାଇଁ? ଲିଟି କୋଉଠି ଦେଖିଲୁ? ଲିଟି କୋଉଠି? ଲିଟି କାଇଁ ଦେଖିଲୁ? ଆଗକୁ ନା। ଲିଟି କାଇଁ ଦେଖେ। କିଛି ଧରିନି, କିଛି ନାହିଁ। କୋଉଠି ଲିଟି କହିଲୁ? ଲିଟି କୋଉଠି କହ? କାଇଁ? ତୁ ମତେ ମାରୁଛୁ, ମାରୁଛୁ। ଦିଦି କୁଆଡ଼େ ଯାଇଛି? ଦିଦି, ଦିଦି କୁଆଡ଼େ ଯାଇଛି? ଦିଦି ବୁଲି ଯାଇଛି, ଦିଦି ବୁଲି ଯାଇଛି।
ହୃଦୟ କାଗଜି ମୋର।